ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ବିଦୁର ଗୋସ୍ୱାମୀ ସୃଷ୍ଟି ନିର୍ମାଣ ସମ୍ବନ୍ଧରେ ଯେଉଁ ପ୍ରଶ୍ନ କରିଥିଲେ, ତାର ଯଥାଯଥ ଉତ୍ତର ପାଇବା ପରେ ଭଗବାନ ଅକର୍ତ୍ତା ହୋଇ କାହିଁକି କର୍ମ କରନ୍ତି ସେ ସମ୍ବନ୍ଧରେ ଯାହା ପଚାରିଛନ୍ତି, ତାହା ତୃତୀୟ ସ୍କନ୍ଧ ସପ୍ତମ ଅଧ୍ୟାୟରେ ଆଲୋଚନା ହେଇଛି। ହେ ସଜନ ବୃନ୍ଦ, ଆମେ ଏବେ ସେଇ କଥାର ଆଲୋଚନା ଚକ୍ରକୁ ଆଗେଇ ଯିବା। ତେବେ ବିଦୁର କଣ କହୁଛନ୍ତି? ଭୋ ମୁନି ଯେ ବିପରୀତ ଭାବେ ଭ୍ରମଇ ମୋର ଚିତ୍ତ, ସେ ହରି ସ୍ୱଭାବେ ନିର୍ଗୁଣ, ନିଶ୍ଚିନ୍ତେ ପରମ କାରଣ, ଇଚ୍ଛା ସ୍ୱଭାବେ ଖେଳ ତାର, ସେ ନୁହେଁ ସଂଶୟ ଗୋଚର।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ
ବୋଲ ସଚିଦାନନ୍ଦ ଚରମନାଥ। ବିଦୁର ଗୋସ୍ୱାମୀ କହୁଛନ୍ତି, ହେ ମୈତ୍ରେୟ ଋଷି, ଗୋଟାଏ କଥା ମତେ ବିପରୀତ ବିପରୀତ ଲାଗୁଛି। ଆପଣ ଏବେ ମତେ ସୃଷ୍ଟି ଏବଂ ସ୍ରଷ୍ଟାଙ୍କ ସମ୍ପର୍କରେ ଏତେ ସୁନ୍ଦର ଭାବରେ ବୁଝାଇ କହିଲେ, ମୋ ଚିତ୍ତରେ ଭ୍ରମଜାତ ହେଉଛି, ଯୋଉ ପରମାତ୍ମା ସ୍ୱଭାବତଃ ନିର୍ଗୁଣ, ସୃଷ୍ଟିର ପରମ କାରଣ, ମୋ ମନରେ ସନ୍ଦେହ ଜାତ ହେଉଛି, ଯାର କିଛି ଦରକାର ନାହିଁ ସେ କର୍ମ କରିବ କାହିଁକି? ଯାର ଦରକାର ଅଛି ସିଏ କର୍ମ କରିବ। ପରମାତ୍ମା ତ ସ୍ୱୟଂ ସମ୍ପୂର୍ଣ୍ଣ, ନିତ୍ୟ ତୃପ୍ତ, ସିଏ ତ ହଉଛନ୍ତି ସ୍ୱୟଂ ସମ୍ପୂର୍ଣ୍ଣ, ତାଙ୍କର ଏସବୁ କଣ ଦରକାର? ସେ କାହିଁକି ଏତେ କର୍ମରେ ପ୍ରବୃତ୍ତ ହେଲେ? ଶିଶୁମାନଙ୍କ ମଧ୍ୟରେ ଅନ୍ୟ ସହ ଖେଳିବାର ଇଚ୍ଛା ଥାଏ, ତେଣୁ ସେ ଅନ୍ୟ ସହିତ ସମ୍ପର୍କ ରଖନ୍ତି। ଆତ୍ମା ତ ସଙ୍ଗହୀନ, ବ୍ରହ୍ମାଣ୍ଡ ପ୍ରଳୟ ହେଇଗଲେ ଅନେକ କାଳ ପର୍ଯ୍ୟନ୍ତ ସେ ନିସଙ୍ଗ ହେଇଯାଆନ୍ତି, ଅସଙ୍ଗ ହେଇ ରହନ୍ତି, ଅବ୍ୟକ୍ତ ସତ୍ତାରେ ଲୀନ ହେଇକରି ସେ ରହିଥାନ୍ତି। କାହାରି ସହିତ ସଙ୍ଗ ହୋଇ ପାରୁନାହାନ୍ତି ବୋଲି ସିଏ ତ ଦୁଃଖ କରୁନାହାନ୍ତି। ଆମର ସାଙ୍ଗ ଦରକାର। ତେବେ ପରମାତ୍ମାଙ୍କର ଆତ୍ମା ସୁଖ ଦୁଃଖର ତ ଉର୍ଦ୍ଧ୍ୱରେ ନା, ସେ ପରମାନନ୍ଦ, ମାୟା ବଳରେ ସୃଷ୍ଟି ତାଙ୍କର, ପାଳନ ଏବଂ ସଂହାର କାର୍ଯ୍ୟ ପ୍ରଭୁ ମାୟା ବଳରେ ସବୁ କରୁଛନ୍ତି। ଯିଏ ମାୟାକୁ ସୃଷ୍ଟି କରନ୍ତି, ମାୟାକୁ ଧାରଣ କରି ମାୟାଧର ନାମକୁ ବହନ କରିଛନ୍ତି, ତାଙ୍କରି ଅଂଶ ହେଇକରି ଆତ୍ମା ପୁଣି ମାୟା ସହିତ ଜଡ଼ିତ ହେଇଯାଏ କାହିଁକି? ଦେହ ଧରି ଜୀବ ଭାବରେ ଧରାପୃଷ୍ଠକୁ ଆସି କର୍ମବନ୍ଧନରେ ପଡ଼େ କାହିଁକି ସେ ଆତ୍ମା? ଆତ୍ମା ଦେହ ଧରେ କାହିଁକି? ଯିଏ ସବୁରି ଭିତରେ ସାକ୍ଷୀ ରୂପରେ ବିଦ୍ୟମାନ, ସେ କର୍ମଜନିତ କ୍ଲେଶରେ ପଡ଼େ କାହିଁକି? ଏ ସନ୍ଦେହ ମୋର ଦୂର କରନ୍ତୁ ହେ ମୈତ୍ରେୟ ଗୋସ୍ୱାମୀ। ବିଦୁର ଗୋସ୍ୱାମୀଙ୍କର ତତ୍ତ୍ୱ ସମ୍ବଳିତ ଏ ପ୍ରଶ୍ନ ଶୁଣି ମୈତ୍ରେୟ ଋଷି ଅତ୍ୟନ୍ତ ପ୍ରସନ୍ନ ହେଇଗଲେ ଏବଂ କହିବାକୁ ଆରମ୍ଭ କଲେ। କହିଲେ, ହେ ବିଦୁର, ପରମାତ୍ମା କର୍ମ ବନ୍ଧନରେ ପଡ଼ନ୍ତି ନାହିଁ କି ତାଙ୍କ ସୃଷ୍ଟ ଆତ୍ମା ବି ବନ୍ଧନରେ ପଡ଼େ ନାହିଁ। ତାହା ହେଉଛି ମାୟା। ଆତ୍ମା ମାୟାର ଆବରଣକୁ ଭେଦ କରି ସତ୍ୟ ଦର୍ଶନ କରିପାରୁନାହିଁ ବୋଲି ଭ୍ରମରେ ପଡ଼ିଛି। ଉଦାହରଣ ଦେଇ ବୁଝାଇ କଣ କହୁଛନ୍ତି ମୈତ୍ରେୟ ଗୋସ୍ୱାମୀ? କହିଲେ, ଶରୀର ଭେଦେ ଆତ୍ମା କରେ ଯେସନେ ଦର୍ପଣ ଭିତରେ, ଦେଖନ୍ତେ ପୁରୁଷକୁ ସୋହେ, ତାର ବିକାରୁ ଦେହ ବହେ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ପରମାତ୍ମା ନାରାୟଣ କି ଦର୍ପଣ ଭିତରେ ଦେଖାଯାଉଥିବା ଶରୀର ପ୍ରକୃତରେ ଦର୍ପଣ ଭିତରେ ନଥାଏ।
ଜୟ।
ସେ ସ୍ଥାନରୁ ବ୍ୟକ୍ତି ଯଦି ଦୂରେଇ ଯାଏ, ଦର୍ପଣ ଭିତରେ ଆଉ କିଛି ରହେ ନାହିଁ। ସେମିତି ଶରୀର ଥିବା ପର୍ଯ୍ୟନ୍ତ ତା ଭିତରେ ଥାଇ ଆତ୍ମା ଶବ୍ଦ, ରୂପ, ରସଗନ୍ଧ ଆବେଶରେ ପଡ଼ିଥାଏ। ଶରୀର ନଷ୍ଟ ହେଇଗଲେ ଆତ୍ମା ପୂର୍ବବତ ଅକ୍ଷୁଣ୍ଣ ହେଇ ରହିଯାଏ। ସ୍ୱପ୍ନ ଦେଖୁଥିବା ମଣିଷର ମୁଣ୍ଡ କଟିଯିବା ଘଟଣା ସତ୍ୟ ପରି ଲାଗେ, ନିଦ ଭାଙ୍ଗିଗଲେ ତାହା ସତ୍ୟ ନୁହେଁ ବୋଲି ସେ ଜାଣିପାରେ। ଠିକ ସେମିତି ଜୀବାତ୍ମାର ବନ୍ଧନ ନାହିଁ। ପଞ୍ଚଭୂତର ଖୋଳପା ଭିତରେ ଥିବା ବେଳେ ଅଜ୍ଞାନ ବଶତଃ ବନ୍ଧନରେ ପଡ଼ିବା ଭଳି ତାକୁ ଜଣା ପଡ଼େ। ଚନ୍ଦ୍ରର ପ୍ରତିବିମ୍ବ ଜଳରେ ପଡ଼େ, ଚନ୍ଦ୍ର ହଲେ ନାହିଁ, ସେ ସ୍ଥିର। ପୋଖରୀ ଜଳ ପବନରେ ହଲୁଥିବାରୁ ଚନ୍ଦ୍ର ବି ହଲିଲା ପରି ଲାଗେ। ଆତ୍ମାର ଜନ୍ମ ମୃତ୍ୟୁ ନଥିଲେ ମଧ୍ୟ ଦେହ ପ୍ରତି ଜାତ ହୋଇଥିବା ମମତା କାରଣରୁ ଦେହର ମୃତ୍ୟୁ ହେଲେ ସେ ପ୍ରଭାବିତ ହେଇ କାନ୍ଦେ। ଏହା ହେଉଛି ଭ୍ରମ। ଏସବୁ ଭ୍ରମ ତୁଟିବ କେମିତି? ମୈତ୍ରେୟ ଋଷି କେଡ଼େ ସୁନ୍ଦର ଭାବରେ ଉପଦେଶ ଛଳରେ କହିଲେ, ଯୋଗିଏ ଯୋଗ ଧ୍ୟାନ ବଳେ ଆତ୍ମାରେ ନ ରହେ ନିଶ୍ଚଳେ, ଇନ୍ଦ୍ରିୟ ତାକୁ ନ ଲାଗନ୍ତି, ଅନ୍ତରେ ନିଶ୍ଚଳେ ରହନ୍ତି।
ଶ୍ରୀ ଗୁରୁ ସତ୍ୟ ସନାତନ, ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ଭକ୍ତବତ୍ସଳ ଭଗବାନ। ମୈତ୍ରେୟ ଋଷି କହିଲେ, ହେ ମହାତ୍ମା ବିଦୁର, ଯୋଗୀମାନେ ଯୋଗ ଧ୍ୟାନରେ ବସି ମଧ୍ୟ ଆତ୍ମାରେ ମନକୁ ନିଶ୍ଚଳ କରିପାରନ୍ତି ନାହିଁ। ସାଧନାର ପ୍ରାଥମିକ ଅବସ୍ଥାରେ ଯୋଗୀମାନେ ମଧ୍ୟ ନିଜର ଭ୍ରମ ଦୂର କରିପାରନ୍ତି ନାହିଁ। ଆଉ ସାଧନାରେ ରତ ରହି ଯେତେବେଳେ ଇନ୍ଦ୍ରିୟ ଜୟ କରିପାରନ୍ତି, ତାପରେ ତାଙ୍କ ଚିତ୍ତବୃତ୍ତି ସ୍ଥିର ହେଇଯାଏ, ମନ ଆତ୍ମସତ୍ତାରେ ନିଶ୍ଚଳ ହେଇଯାଏ। ନିଷ୍କାମ ଭାବରେ ଧର୍ମ ଆଚରଣ କଲେ, ପ୍ରଭୁ କୃପା କଲେ ଭକ୍ତି ଆସିଯାଏ। ଆଉ ଭକ୍ତି ପରେ ଜ୍ଞାନ ଉଦୟ ହେଇଯାଏ, ବିଶୁଦ୍ଧ ଜ୍ଞାନ। ଧୀରେ ଧୀରେ ସକଳ ଭ୍ରମ ଦୂର ହେଇଯାଏ, ସର୍ବତ୍ର ବ୍ରହ୍ମ ଦର୍ଶନ ହୁଏ। ସେତେବେଳେ ସାଧକ ବୁଝିଯାଏ ସବୁ ଈଶ୍ୱର କରୁଛନ୍ତି। ମାୟାର ପରଦା ପଡ଼ିଥିବାରୁ ଅଜ୍ଞାନ ଜୀବ ସତ୍ୟକୁ ଦେଖିପାରୁନାହିଁ। ଭଗବାନଙ୍କ କଥା ଶ୍ରବଣ କଲେ, ସତସଙ୍ଗରେ ବସିଲେ ଜୀବର ଯାଇ ଧୀରେ ଧୀରେ କ୍ରମଶଃ ଭ୍ରମ ଦୂର ହେଇପାରିବ। ସେଇଥିପାଇଁ କହୁଛନ୍ତି ମୈତ୍ରେୟ ଗୋସ୍ୱାମୀ, ବିଷ୍ଣୁର ପାଦେ ସେହି ମତେ ଯେବା ଚିନ୍ତନ୍ତି ଅବିରତେ, ତାହାଙ୍କ ଦେହେ କ୍ଲେଶ ଯେତେ ଦହିର୍ଯ୍ୟ ହୁଅନ୍ତି ସମସ୍ତେ।
ଶ୍ରୀ ଗୁରୁ ସତ୍ୟ ସନାତନ, ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ସଚିଦାନନ୍ଦ ଭଗବାନ।
ଜୟ।
ଭଗବାନ ବିଷ୍ଣୁଙ୍କର ପାଦ ପଦ୍ମକୁ ଅବିରତ ଧ୍ୟାନ କଲେ, ବାରମ୍ବାର ସତସଙ୍ଗ ଆଚରଣ କଲେ ଜୀବର କ୍ଲେଶ ଦୂର ହବ, ଷଡ଼ ବିକାର ଦୂର ହବ, ପଞ୍ଚ କ୍ଲେଶ ବି ଦୂର ହେଇଯିବ, ଦୁଃଖ ଯନ୍ତ୍ରଣା ସବୁ ଦହନ ହେଇଯିବ। ପ୍ରାଥମିକ ପର୍ଯ୍ୟାୟରେ ଧ୍ୟାନରେ ଯାର ମନ ସ୍ଥିର ହୋଇପାରୁନାହିଁ, ଶ୍ରବଣ ଦ୍ୱାରା ମଧ୍ୟ ତାର ଭ୍ରମ ଧୀରେ ଧୀରେ ଦୂର ହେଇଯିବ। ତେଣୁ ନବଧା ଭକ୍ତି ଭିତରୁ ଶ୍ରବଣ ହେଉଛି ପ୍ରଥମ। ତେଣୁ ସତସଙ୍ଗରେ ବସ, ଶ୍ରବଣ କର। ମୈତ୍ରେୟ ଋଷିଙ୍କ ଠାରୁ ବିଦୁର ଗୋସ୍ୱାମୀ ମଧ୍ୟ ଏପର୍ଯ୍ୟନ୍ତ ମନ ଧ୍ୟାନ ପୂର୍ବକ ଶ୍ରବଣ କରୁଛନ୍ତି। ତେବେ ମୈତ୍ରେୟ ଋଷି ପୁନଶ୍ଚ କଣ କହିଲେ? ଏଣୁ କୃଷ୍ଣର ଗୁଣ ଗାଥା ଯେ ଶୁଣେ ଯେ ଅବାବକତା, ଅଶେଷ କ୍ଲେଶ ତାଙ୍କ ଦେହେ ଦହନ ହୁଅନ୍ତି ତୃଣ ପ୍ରାୟେ।
ଶ୍ରୀ ଗୁରୁ ସତ୍ୟ ସନାତନ, ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
କହିଲେ ଭଗବାନଙ୍କର ଗୁଣଗାଥା ସତସଙ୍ଗରେ ବସି ଶୁଣିଲେ କାହାର କ୍ଲେଶ ସବୁ ଦୂର ହୁଏ? କହିଲେ ଏଣୁ କୃଷ୍ଣର ଗୁଣଗାଥା ଯେ ଶୁଣେ ଯେ ଅବା ବକତା, ଯିଏ ଶୁଣେ ଆଉ ଯିଏ କହେ। କହିଲେ ଭଗବାନଙ୍କର ଗୁଣକୁ ବର୍ଣ୍ଣନା କରୁଥିବା ବକ୍ତା ଏବଂ ପ୍ରଭୁଙ୍କ କଥାକୁ ଶ୍ରବଣ କରୁଥିବା ଶ୍ରୋତା, ଉଭୟଙ୍କ ଦେହ ମନରୁ କ୍ଲେଶ ନାଶ ହେଇଯାଏ। ଶୁଷ୍କ ତୃଣ ବା ଘାସ ଯେପରି ଖୁବ ସହଜରେ ଏବଂ ଶୀଘ୍ର ନିଆଁରେ ଜଳିଯାଏ, ଦହନ ହେଇଯାଏ, ଠିକ ସେମିତି ଭଗବାନଙ୍କର ଗୁଣକୀର୍ତ୍ତନ ଶୁଣୁଥିବା ଶ୍ରୋତା ଆଉ କହୁଥିବା ବକ୍ତା ଉଭୟଙ୍କର ଦୁଃଖ ଯନ୍ତ୍ରଣା ଅଶାନ୍ତି ଅଜ୍ଞାନତା ଭ୍ରମ ଅତି ସହଜରେ ଏବଂ ଶୀଘ୍ର ନଷ୍ଟ ହେଇଯାଏ। ଏ କଥାକୁ ଜାଣିଥିବା ଜୀବ ପାଗଳ ହେଇକିରି ସେଇଥିପାଇଁ ସତସଙ୍ଗକୁ ଧାଏ ନା। ତେଣୁ ମୈତ୍ରେୟ ଋଷି ପୁନଶ୍ଚ କଣ କହୁଛନ୍ତି ଜାଣିଛନ୍ତି? ସେ ହରି ପାଦ ପଦ୍ମ ଗନ୍ଧେ ଚିତ୍ତ ଲୋଭିତ ମକରନ୍ଦେ, ନିତ୍ୟ ଚିନ୍ତନ୍ତି ଭୃଙ୍ଗ ପ୍ରାୟ ତାଙ୍କୁ ନ ଲାଗେ ଯମ ଭୟ।
ଶ୍ରୀ ଗୁରୁ ସତ୍ୟ ସନାତନ, ଚୈତନ୍ୟ ଦାତା ପରମ ବ୍ରହ୍ମ।
ଆହା ଚୈତନ୍ୟ ଦାତା
ପରମ ବ୍ରହ୍ମ।
ମୈତ୍ରେୟ ଋଷି କହିଲେ ପ୍ରଭୁଙ୍କର ପାଦ ପଦ୍ମରୁ ଯୋଉ ସୁଗନ୍ଧ ନିର୍ଗତ ହେଉଛି, ସେ ପଦ୍ମ ବାସନାକୁ ଆଘ୍ରାଣ କରି ପାଦରୁ ଝରୁଥିବା ମକରନ୍ଦ ଲୋଭରେ ଭକ୍ତ ଚିତ୍ତ ଅତୀବ ବ୍ୟାକୁଳ ହେଇଯାଏ। ମଧୁ ସଂଗ୍ରହ ପାଇଁ ମହୁମାଛି ଫୁଲର ମହକ ବିମୋହିତ ଭ୍ରମର ଯେମିତି ସବୁବେଳେ ଫୁଲ ଚିନ୍ତାରେ ଚିନ୍ତିତ, ସେହିପରି ଭକ୍ତ ସବୁବେଳେ ମକରନ୍ଦ ଝରା ପାଦକୁ ଚିନ୍ତା କଲେ ତାକୁ ମୃତ୍ୟୁ ମଧ୍ୟ ଭୟଭୀତ କରିପାରେ ନାହିଁ। ତେଣୁ ସତସଙ୍ଗ ପ୍ରେମୀ ଭକ୍ତମାନେ ଯୋଉଦିନ ସତସଙ୍ଗ ଥିବ ସକାଳୁ ସକାଳୁ ଫୁଲ ଗୁନ୍ଥିବା ଆରମ୍ଭ କରିଦେବେ। ସକାଳୁ ସକାଳୁ ମନ ତାଙ୍କର ଚଞ୍ଚଳ ହେଇଯିବ, ଆଜି ସତସଙ୍ଗରେ ବସିବାର ସୌଭାଗ୍ୟ ଲାଭ ହବ। ବୁଝିପାରିଲେ? କହିଲେ ଯମଯାତନାରୁ ଜୀବ ଉଦ୍ଧାର ପାଇବା ପାଇଁ ସତସଙ୍ଗ ଦରକାର, ଶ୍ରବଣ ଦରକାର। ଭୌତିକ ଦୁଃଖରେ ସେ ଆଉ ଦୁଃଖିତ ହବ ନାହିଁ। ଯିଏ ଶୁଣିଲା ବାରମ୍ବାର, ମୋ କଥା ଶ୍ରବଣେ ସଂଶୟ ଦୂର, ଅଜ୍ଞାନ ଅନ୍ଧାରୁ ହୋଇବୁ ପାର। ମୈତ୍ରେୟ ଋଷିଙ୍କର ଏ ପ୍ରକାର ସାନ୍ତ୍ୱନା ବାଣୀ ଶ୍ରବଣ କଲା ପରେ ବିଦୁର ତାଙ୍କର ମନର କଥା ପୁଣି ଜଣେଇଲେ। ତେବେ କୃତଜ୍ଞତା ଜଣେଇ ବିଦୁର ଗୋସ୍ୱାମୀ କଣ କହିଲେ? ବିଦୁର କହିଲେ, ହେ ପୁଣ୍ୟାତ୍ମା ମୈତ୍ରେୟ ଋଷି, ଆପଣଙ୍କର କଥା ଶ୍ରବଣ କରି ମୋ ମନରେ ଥିବା ଅନେକ ସନ୍ଦେହ ଦୂର ହେଇଗଲା। ଏବେ ବୁଝିପାରିଲି ଭଗବାନ ହେଉଛନ୍ତି ସ୍ୱତନ୍ତ୍ର, ଜୀବ ହେଉଛି ପରତନ୍ତ୍ର। ପରମାତ୍ମାଙ୍କର ଅଂଶ ହୋଇ ଅବିଦ୍ୟା କାରଣରୁ ଜୀବାତ୍ମା ବନ୍ଧନରେ ପଡ଼ିବାର ଅନୁଭବ କରେ। ଏଇ ଅଜ୍ଞାନତାର ବନ୍ଧନରୁ ମୁକ୍ତି ପାଇବା ହେଉଛି ମୁଖ୍ୟ। ଜୀବର ସକଳ ସାଧନର ଉଦ୍ଦେଶ୍ୟ ହେଉଛି ନିଜ ଭିତରୁ ଅଜ୍ଞାନତା ଦୂର କରିବା, ନିଜ ଦୁଃଖର କାରଣକୁ ବୁଝିବା, ଦୁଃଖରୁ ନିବୃତ୍ତି ପାଇଁ ଚେଷ୍ଟା କରିବା। ହେ ମୈତ୍ରେୟ ଋଷି, ଆପଣ ଏମିତି ଭାବେ ବୁଝେଇ ଦେଲେ ଯେ ମୋର କୌଣସି ସନ୍ଦେହ ଆଉ ରହିଲା ନାହିଁ। ଧରାପୃଷ୍ଠରେ ଜୀବ ଜନ୍ମ ଲାଭ କରି ଯେଉଁ କ୍ଲେଶ ପାଉଛି ତାହା କେବଳ ମାୟା, ତାହା ମିଥ୍ୟା। ଯାହା ମୋର ନୁହେଁ ତାକୁ ମୋର ବୋଲି ଭାବି ତା ସହିତ ବାନ୍ଧି ହେବାରୁ ତାର ସଂଯୋଗ ବିଯୋଗରେ ଜୀବ କ୍ଲେଶ ପାଉଛି। ଜୀବ ଦୁଃଖ ଭୋଗ କରି ବିଳାପ କରିବା, ଦୁଃଖରୁ ଉଦ୍ଧାର ପାଇବା ନିମନ୍ତେ ଭଗବାନଙ୍କୁ ବ୍ୟାକୁଳ ହୋଇ ପ୍ରାର୍ଥନା କରିବା, ସବୁ ହେଉଛି ଅମୂଳକ, ଅଯଥା। ମାୟାକୁ ଭେଦ କରି ନ ପାରିବାରୁ ସେ ଅକାରଣରେ ମ୍ରିୟମାଣ ହୁଏ, ଭାଙ୍ଗି ପଡ଼େ। ବିଦୁର କହୁଛନ୍ତି ସଂସାରରେ ଦୁଇ ପ୍ରକାର ଲୋକ ହେଉଛନ୍ତି ସୁଖୀ। ଯିଏ ଅତ୍ୟନ୍ତ ମୂଢ଼ ସେ ପ୍ରତିକ୍ରିୟା ଶୂନ୍ୟ, ଯେକୌଣସି ଅବସ୍ଥାରେ ଯେକୌଣସି ପରିସ୍ଥିତି ପରିବେଶରେ ସେ ବଞ୍ଚିପାରେ, ତା ପାଇଁ ଭଲ ମନ୍ଦର ପାର୍ଥକ୍ୟ ନାହିଁ, ତାର ସୁଖ ବୋଲି କିଛି ନାହିଁ, ଦୁଃଖ ବୋଲି କିଛି ନାହିଁ। ତେଣୁ ସର୍ବମୋଟ ସେ ହେଉଛି ସୁଖୀ, ଯିଏ ପାଗଳ। ଆଉ କିଏ ସୁଖୀ? କହିଲେ ଯିଏ ପରମହଂସ, ସିଏ ବି ସୁଖୀ। ସୃଷ୍ଟିର ବାସ୍ତବତାକୁ ଯିଏ ଜ୍ଞାନ ବଳରେ ଜାଣିପାରିଛି ତାର ଦୁଃଖ ବୋଲି କିଛି ନାହିଁ, ସବୁ ଅବସ୍ଥାରେ ସେ ଅବିଚଳିତ। ଏ ଦୁହିଁଙ୍କ ମଝିରେ ଥିବା ମଣିଷମାନେ ନିବିଡ଼ ଭାବରେ ଦୁଃଖୀ। ମୁଁ ନିଃସନ୍ଦେହ ହେଇଗଲି ଯେ ଏ ଜଗତରୁ ଜୀବର କିଛି ପାଇବାର ନାହିଁ, କିଛି ନବାର ନାହିଁ।
ହରି ହରି ବୋଲ।
ମୋ ମନରେ ଯେଉଁ କାରଣରୁ ଦୁଃଖ ସନ୍ତାପ ଥିଲା, ଏବେ ଆପଣଙ୍କ ସେବା କରିଥିବାରୁ ମୁଁ ମୁକ୍ତ ହେଇଗଲି ଆପଣଙ୍କର କଥା ଶୁଣିବା ପରେ। ଆଉ ଏବେ ବି ଆପଣଙ୍କ ସେବା କରି ମୁଁ ଆହୁରି ମୁକ୍ତ ହେବାର ଚେଷ୍ଟା କରିବି। ଏବେ ମୋ ମନରେ ଆଉ ଯାହା ସନ୍ଦେହ ରହିଛି ତାକୁ ଦୂର କରନ୍ତୁ ହେ ମୈତ୍ରେୟ ଗୋସ୍ୱାମୀ। ଆପଣ ମତେ ବିରାଟ ପୁରୁଷଙ୍କ ସୃଷ୍ଟି କେମିତି ହେଲା ସେ ପର୍ଯ୍ୟନ୍ତ କହିସାରିଛନ୍ତି। ବିରାଟ ପୁରୁଷଙ୍କ ଚାରି ଅଙ୍ଗରୁ ଚାରି ପ୍ରକାର କର୍ମ ସମ୍ପାଦନ କରିବା ମନୁଷ୍ୟମାନେ ଜନ୍ମ ନେଲେ, ଏକଥା ବି କହିଲେ। ଏଥର ମତେ ବ୍ରହ୍ମାଙ୍କର ଉତ୍ପତ୍ତି ସମ୍ପର୍କରେ କୁହନ୍ତୁ, ଯିଏ ସକଳ ଜୀବଜଗତକୁ ସୃଷ୍ଟି କଲେ, ବ୍ରହ୍ମାଣ୍ଡକୁ ନିର୍ମାଣ କଲେ, ଯେଉଁମାନଙ୍କ ଠାରୁ ସମସ୍ତ ପ୍ରଜାମାନଙ୍କର ଉତ୍ପନ୍ନ ହେଲା, ପ୍ରଜାପତି ମାନଙ୍କର ସୃଷ୍ଟି ହେଲା, ସେ ପ୍ରଜାପତିଙ୍କ କଥା କୁହନ୍ତୁ, ଆଉ ପ୍ରଜାପିତା ବ୍ରହ୍ମାଙ୍କ କଥା କୁହନ୍ତୁ, ପ୍ରଜାମାନଙ୍କ କଥା କୁହନ୍ତୁ। ଆଉ ମନ୍ୱନ୍ତର କେମିତି ସୃଷ୍ଟି ହେଲା, ମନ୍ୱନ୍ତରର ଅଧିପତି ମନୁମାନେ କିପରି କ୍ରମ ଅନୁସାରେ ସୃଷ୍ଟି ହେଲେ, ପୃଥିବୀର ଉର୍ଦ୍ଧ୍ୱ ଲୋକ, ଅର୍ଦ୍ଧ ଲୋକ, ଭୂଲୋକ କିପରି ସବୁ ବିସ୍ତାର ଲାଭ କଲା, ମନୁମାନଙ୍କର ବଂଶ, ତାଙ୍କ ବଂଶଧର ରାଜାମାନଙ୍କର ଚରିତ କଥା ମତେ ବି ଟିକେ କୁହନ୍ତୁ। ଆହା, ଜରାୟୁଜ, ସ୍ୱଦେଜ, ଉଦ୍ଭିଦଜ, ଅଣ୍ଡଜ, ଏ ଚାରି ପ୍ରକାର ପ୍ରାଣୀମାନଙ୍କ ସୃଷ୍ଟି କଥା କେମିତି ହେଲା ମତେ ଟିକେ କୁହନ୍ତୁ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ସମ୍ପର୍କରେ ଆହୁରି ଅନେକ କଥା କୁହନ୍ତୁ। ସ୍ୱଭାବ, ଆଚରଣ, ଗୁଣ ଅନୁସାରେ ବର୍ଣ୍ଣ ବିଭାଗ କେମିତି ସୃଷ୍ଟି ହେଲା, ବେଦ କେମିତି ସୃଷ୍ଟି ହେଲା, ଯୋଗ ମାର୍ଗ, ଜ୍ଞାନ ଯୋଗ, ଯଜ୍ଞର ବିଧି ବିଧାନ, ନୀଚ କର୍ମ କରି ଜୀବର ନୀଚ ଗତି କେମିତି ହୁଏ, ସମସ୍ତ କଥା ମତେ ଟିକେ ଦୟାପୂର୍ବକ ଶୁଣାନ୍ତୁ। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ସମ୍ପର୍କରେ ମତେ କିଛି କୁହନ୍ତୁ। ମୋକ୍ଷ ପ୍ରାପ୍ତି ପାଇଁ ଯେତେ ପ୍ରକାରର ଉପାୟ ସବୁ ଅଛି ମତେ ଗୋଟି ଗୋଟି କରି ବର୍ଣ୍ଣନା କରି କୁହନ୍ତୁ। ଶାସ୍ତ୍ର ଶ୍ରବଣର ବିଧି କଣ, ଶ୍ରାଦ୍ଧ ବିଧି କଣ, ଗ୍ରହ ନକ୍ଷତ୍ର ତାରାଗଣଙ୍କର ସ୍ଥିତି ସମ୍ପର୍କରେ ପୃଥକ ପୃଥକ ଭାବରେ ମୋ ଆଗରେ ବର୍ଣ୍ଣନା କରନ୍ତୁ। ଜୀବ ପ୍ରବାସରେ ଥିବା ସମୟରେ ତାର ଧର୍ମ କଣ, ଆପଦ କାଳରେ ମନୁଷ୍ୟର କର୍ମ କଣ, ଭଗବାନଙ୍କୁ ସନ୍ତୁଷ୍ଟ କରିବାର ଉପାୟ କଣ, ଆଉ ଭଗବାନ ଯାହା ଉପରେ ଅନୁଗ୍ରହ କରିଥାନ୍ତି ଗୁରୁଜନ ମାନେ ଲଘୁଜନ ମାନେ ରୋଷନ କରି ମଙ୍ଗଳ ବିଧାନ କରିବା ପାଇଁ ସେ କଥା ତାକୁ କୁହନ୍ତି। ଆଉ ଆପଣ ମୋର ଗୁରୁଜନ, ମୁଁ ଆପଣଙ୍କୁ ପଚାରୁଛି, ମୁଁ ଲଘୁଜନ ହିସାବରେ ଆପଣ ମତେ କୁହନ୍ତୁ। ଆଉ ଆହୁରି କୁହନ୍ତୁ, ପ୍ରଳୟ କେତେ ପ୍ରକାରର? ପ୍ରଭୁ ଯୋଗନିଦ୍ରାରେ ଶୟନ କରିଥିବା ବେଳେ କୋଉ ତତ୍ତ୍ୱ ଗୁଡ଼ିକ ତାଙ୍କ ଦେହରେ ଲୀନ ହେଇଯାଆନ୍ତି, ଆଉ କୋଉ ତତ୍ତ୍ୱ ଗୁଡ଼ିକ ଲୀନ ନ ହୋଇ ତାଙ୍କ ସେବାରେ ଲାଗିଥାନ୍ତି। ଜୀବତତ୍ତ୍ୱ କଣ, ପରମାତ୍ମାଙ୍କର ସ୍ୱରୂପ କଣ, ବେଦ ଜ୍ଞାନ କଣ, ଉପନିଷଦ ଜ୍ଞାନ କଣ? ଆଉ ଗୋଟିଏ ମୁଖ୍ୟ ବିଷୟବସ୍ତୁ ମତେ କୁହନ୍ତୁ। ସେ ମୁଖ୍ୟ ବିଷୟବସ୍ତୁଟି କଣ? ଯେ ଗୁରୁ ଶିଷ୍ୟର ସମ୍ବାଦ ଜ୍ଞାନ ସାଧନ୍ତି ମୁଖ୍ୟ ସାଧ୍ୟ, ଏ ଆଦି କରମ ଗୋଚର ପଣ୍ଡିତ ଜନଙ୍କ ବ୍ୟବହାର।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ।
ବୋଲ ଆନନ୍ଦ କନ୍ଦ ଭଗବାନ, ବୋଲ ପୁଣ୍ୟ ଶ୍ଲୋକ ବିଦୁର ଗୋସ୍ୱାମୀ କି ଗୁରୁ ଶିଷ୍ୟର ସମ୍ବାଦ ଦ୍ୱାରା ସଂସାରରେ ଜ୍ଞାନର ପ୍ରସାର ପ୍ରସାର ହେଇଥାଏ।
ଜୟ।
ଶିଷ୍ୟ ଗୁରୁଙ୍କର ନିର୍ଦ୍ଦେଶ ପାଳନ କରି ଜ୍ଞାନ ସାଧନା କଲେ ମୋକ୍ଷ ପ୍ରାପ୍ତ କରିପାରେ। ଏହା ପଣ୍ଡିତମାନଙ୍କର ସିଦ୍ଧାନ୍ତ। ଜ୍ଞାନ, ଭକ୍ତି, ବୈରାଗ୍ୟ ମନୁଷ୍ୟ ଭିତରେ ଆପେ ଆପେ ଉଦ୍ରେକ ହୁଏ ନାହିଁ। ଏସବୁ ସାଧନାର ଉପାୟ ଗୁଡ଼ିକ ମୋତେ ବର୍ଣ୍ଣନା କରନ୍ତୁ। ଆପଣ ଏଭଳି ଭାବରେ ମୋର ଜିଜ୍ଞାସା ପୂର୍ଣ୍ଣ କରନ୍ତୁ ଯେମିତି ମୋ ଭିତରୁ ମାୟା ମୋହ ବିନାଶ ହେଇଯିବ। ମୋର ସମସ୍ତ ପ୍ରଶ୍ନର ଗୋଟି ଗୋଟି ଉତ୍ତର ଦିଅନ୍ତୁ ହେ ମୈତ୍ରେୟ ଗୋସ୍ୱାମୀ। ବେଦ ଅଧ୍ୟୟନ, ଯଜ୍ଞ, ତପସ୍ୟା ଓ ଦାନ ଦ୍ୱାରା ଯେମିତି ପୁଣ୍ୟ ଅର୍ଜନ ହୋଇଥାଏ, ତାର 16 ଗୁଣ ପୁଣ୍ୟ ଅର୍ଜନ ହୋଇଥାଏ ଅନ୍ୟକୁ ବୁଝେଇ ସୁଝେଇ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର କରିବା ଭଳି ଜ୍ଞାନ ପ୍ରଦାନରେ। ତେଣୁ ଆପଣ ମୋତେ ସେଇ ଜ୍ଞାନ ପ୍ରଦାନ କରନ୍ତୁ। ଆପଣ ପୁଣ୍ୟ ଶ୍ଲୋକ ହେ ମୈତ୍ରେୟ ଗୋସ୍ୱାମୀ। ସଂସ୍କୃତ ଭାଗବତ ତୃତୀୟ ସ୍କନ୍ଧ ସପ୍ତମ ଅଧ୍ୟାୟର 41 ନମ୍ବର ଶ୍ଲୋକରେ ବ୍ୟାସଦେବ ତେଣୁ ଏଇ କଥା କଣ କହିଲେ? ସର୍ବେ ବେଦାଶ୍ଚ ଯଜ୍ଞାଶ୍ଚ ତପୋଦାନାନି ଚାନଘ ଜୀବାଭୟ ପ୍ରଦାନସ୍ୟ ନ କୁର୍ବିରନ୍ କଳାମପି। ତେବେ ସଜନ ବୃନ୍ଦ, ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା ମୈତ୍ରେୟ ଋଷି ବିଦୁରଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯାଇ କଣ କଣ ସବୁ କହିଲେ।
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।